ଅନ୍ୟମାନେ ଯେଉଁମାନେ କହୁଛନ୍ତି ବା କଂଗ୍ରେସକୁ ଅଳ୍ପ ଦିନ ହେଲା ଆସିକି କାମ କରୁଛନ୍ତି, 5 ବର୍ଷ 3 ବର୍ଷର ହେଇକି ବହୁତ ବଡ଼ ବଡ଼ ନେତା ହେଇଯାଇଛନ୍ତି, ବହୁତ ବଡ଼ ବଡ଼ ପଦ ଧରିକି ବୁଲୁଛନ୍ତି। କଂଗ୍ରେସରୁ ମଧ୍ୟ ବାହାର ପାର୍ଟିରୁ ଆସିକି ମଧ୍ୟ ଏଠି କାମ କରୁଛନ୍ତି, ବହୁତ ଅଫିସର ଆସିକି ଏଠି କାମ କରୁଛନ୍ତି। କିନ୍ତୁ ଆମେ ଦେଖିସାରିଛୁ, ଅଫିସରମାନେ ଏଠି ରହିନାହାନ୍ତି। ବିଗତ ଦିନରେ ବହୁତ ଆଇଏଏସ୍ ଅଫିସର ଦଳରେ ଆସିକି ଜଏନ୍ କରିଛନ୍ତି, ଟିକେଟ୍ ନେଇକି ଲଢ଼ିଛନ୍ତି। ନିର୍ବାଚନ ଲଢ଼ିଲା ପରେ ପୁଣି ବିଜନେସ୍ କରିବା ପାଇଁ ନିଜ ଗନ୍ତବ୍ୟ ସ୍ଥଳୀକି ପଳେଇଛନ୍ତି। ତେଣୁ ଆମେ ଭଲକି ଜାଣିସାରିଛୁ କେତେ ଲୋକ ଆସିବେ, କେତେ ଲୋକ ପୁଣି କଣ୍ଟିନ୍ୟୁଟି ରହିବ ପାର୍ଟିରେ। ଏଥିରେ ଆପଣମାନେ ବେଟର ଜାଣିଛନ୍ତି ମୋ ଠାରୁ। ଦେଖନ୍ତୁ, ମୁଁ ମୋଟେ ସେ ସସ୍ପେଣ୍ଡକୁ ମୋଟେ ମୁଁ ଡରିନି, because ଆମେ ବହୁତ ଦିନ ହେଲା, ଦୀର୍ଘ 25 ବର୍ଷ ଛାତ୍ର ଯୁବ ରାଜନୀତିରୁ ଆସି ମୁଁ କଂଗ୍ରେସ ପାର୍ଟିରେ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛି, କାମ କରିଛି। ତ ନିଷ୍ଠାପର କଂଗ୍ରେସ କର୍ମୀ ହିସାବରେ ମୁଁ ଲଗାତାର 25 ବର୍ଷ କାମ କଲା ପରେ ମୁଁ କୌଣସି ନେଗେଟିଭ୍ କାମ ମୁଁ ଦଳ ପାଇଁ କରିନି। ଯେଉଁମାନେ ମୁଁ ଆଙ୍ଗୁଳି ଦେଖେଇଛି, ଯେଉଁମାନେ ଯେତେବେଳେ ଭୁଲ କରିଛନ୍ତି, ତାଙ୍କ ଉପରେ ମୁଁ ଆଙ୍ଗୁଳି ଦେଖେଇଛି ଏବଂ କହିଛି ଏ କଥାକୁ ଖୁଲାସା କରେ, ଭୁଲ କାମ ଯେଉଁଠି କରିଛନ୍ତି। କେବେ ଆମେ କଂଗ୍ରେସକୁ ମାଇନସ୍ କରିକି ବା କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟକ୍ରମ ନେଇନୁ। ଏଇ ଯେଉଁ କଥା ଦୁଇ ଜଣ ସିଟିଂ ଏମ୍ଏଲ୍ଏ ଏବଂ ପୂର୍ବତନ ବିଧାୟକଙ୍କ ଉପରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏଇଟା କ'ଣ ଗୋଟେ ନ୍ୟାୟ ଥିଲା କି? ଏଇଟା ଅନ୍ୟାୟ ଥିଲା, ଇନଜଷ୍ଟିସ୍ ଥିଲା ଏବଂ ତାଙ୍କ ପ୍ରତି ଇନଜଷ୍ଟିସ୍ କରାଯାଇଛି। ତା ପ୍ରତିବାଦରେ ଆମେ ଏ କଥା ଆସିଛୁ। ନାରାୟଣ ଭାଇ ବି ବସିଛନ୍ତି, ମୁଁ ବି ବସିକି ଆମେ ଏ କଥା କହି ଆମେ କଂଗ୍ରେସରେ ଅଛୁ। ଆପଣମାନେ ଦେଖୁଛନ୍ତି, ଲଗାତାର 8 ଦିନ ହେବ ଯେଉଁଭଳିଆ ଓଡ଼ିଶାର ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କ ସାଙ୍ଗରେ ଯେଉଁଭଳିଆ କନ୍ସପିରେନ୍ସି ତିଆରି କରାଗଲା, ଏ ରଚନା ପଛରେ ସମ୍ପୂର୍ଣ୍ଣ ରୂପେ ମୁଁ କହିବି ଏଠି ଦୁଇ ଦୁଇ ଜଣ ପଟ୍ଟନାୟକ ଏ କନ୍ସପିରେନ୍ସି ପଛରେ ହାତ ଅଛି। ଏବଂ ଇଏ ଆଜି ନୁହଁ, କଂଗ୍ରେସକୁ ବର୍ବାଦ କରିବା ପାଇଁ ଯେବେଠୁ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନେତୃତ୍ୱରେ ଏଠି ଯେଉଁ ରଚିଲେ ଏକ କନ୍ସପିରେନ୍ସି, ସେଥିପାଇଁ ମୁଁ କହିବି, ଯଦି ଆପଣ 9ରୁ 90 ଆମ ସଭାପତି ସ୍ୱପ୍ନ ଦେଖିଛନ୍ତି, 9ରୁ 90 ସ୍ୱପ୍ନ ଦେଖିବେ କେମିତି? ଦୁଇ ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ଓଡ଼ିଶାରୁ ସସ୍ପେଣ୍ଡ କରିକି କେବେ ସ୍ୱପ୍ନ ସାକାର ହେଇପାରିବ କି? ଆପଣମାନଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ଏଇ ଦୁଇ ଜଣ କଂଗ୍ରେସ ନେତାକୁ ମୋର ପ୍ରଶ୍ନ, ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସକୁ ଆଗାମୀ ଦିନରେ ଯୁବକମାନଙ୍କୁ ଆଗକୁ ନେଇକି ଆଉ ଯୁବକମାନଙ୍କୁ ଆଗକୁ ଟିକେଟ୍ ଦେଇକି ନିର୍ବାଚନ ଜିତିବା ପାଇଁ 24ରେ, ତାହେଲେ ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କଲେ କ'ଣ ପାଇଁ? କାହା ପଛ ତା ଆଙ୍କ ସସ୍ପେଣ୍ଡ କରିବା ପଛରେ କାହାର ହାତ? ଆପଣ ଯଦି ଗୋଟେ ମିଟିଂକୁ ନେଇକି ଏ କଥାକୁ ଏତେ ବଡ଼ ବିଭ୍ରାଟ କଲେ ଏବଂ ପ୍ରତ୍ୟେକ ଦିନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେଷ୍ଟ ହେଉଛି, ଡେମନଷ୍ଟ୍ରେସନ୍ ହେଉଛି, କଂଗ୍ରେସ ଲୋକମାନେ ପ୍ରତିବାଦ କରୁଛନ୍ତି। ଆପଣଙ୍କର ବାରବାଟୀ ବିଧାୟକଙ୍କର ସମର୍ଥକମାନେ କାଲି କଟକରେ ମଧ୍ୟ 2000ରୁ ଅଧିକ ଲୋକ ଏଥିରେ ସାମିଲ ହେଇକି ଏ କାର୍ଯ୍ୟକ୍ରମକୁ ବିରୋଧ କଲେ, ନେତୃତ୍ୱକୁ ବିରୋଧ କଲେ। କ'ଣ ପାଇଁ ଏ ପଛରେ ଏଭଳିଆ କନ୍ସପିରେନ୍ସି ତିଆରି କରାହେଲା? ଏଥିପାଇଁ ନିଶ୍ଚିତ ରୂପେ ମୁଁ କହିବି, ମାନ୍ୟବର ଆମର ସଭାପତି ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ନିଜ ରେକମେଣ୍ଡେସନରେ ଏଆଇସିସିର ଅନୁମତି ଆଣି ଆଜି କରିଛନ୍ତି। ଏବଂ ବାରମ୍ବାର ସେ ଦୋହରାଉଛନ୍ତି ମିଡ଼ିଆକୁ ଯେ ମୋର କିଛି ହାତ ନାହିଁ, ମୁଁ ସିରିଫ ରେକମେଣ୍ଡେସନ୍ ଦେଇଥିଲି, ଆପଣଙ୍କର ଡିସିପ୍ଲିନାରୀ କମିଟି ଆ ଉପରେ ଆକ୍ସନ୍ ନେଇଛି। ୱିଦାଉଟ୍ ଆପଣଙ୍କ ପ୍ରେସିଡେଣ୍ଟ ଦସ୍ତଖତରେ ଆପଣ କେମିତି ଜଣେ ଏ କଥାକୁ ହେଇପାରିବ? ତେଣୁ ଏ କଥାକୁ ଆପଣମାନେ ଗୁରୁତ୍ୱର ସହିତ ଆକୁ ଲେଖନ୍ତୁ, ଛାପନ୍ତୁ, ଦେଖାନ୍ତୁ ଏବଂ ଓଡ଼ିଶାର ଲୋକଙ୍କ ପାଖରେ ଏ କଥାକୁ ପହଞ୍ଚାନ୍ତୁ। ଓଡ଼ିଶାର ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଆଗାମୀ ଯଦି 8ରୁ 10 ଦିନ ଭିତରେ ଏ ସସ୍ପେନ୍ସନକୁ ଦୁଇ ଜଣ ନେତାଙ୍କ ଉପରୁ ନ ଉଠାଯାଏ, ତାହେଲେ ଏକ ବିରାଟ ଆନ୍ଦୋଳନ ରୂପ ନେବ ବୋଲି ଲୋକମାନଙ୍କର ଲୋକମାନେ ଆହ୍ୱାନ ଦେଇସାରିଲେଣି ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟବ୍ୟାପୀ ଏ ଗୋଟେ ବଡ଼ ଧରଣର ଯେଉଁ କଥା ଭାଇ ଆମର କହୁଥିଲେ, ନିଶ୍ଚିତ ରୂପେ ଏ ଆଗାମୀ ପହିଲା ପରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ସମସ୍ତେ ଓଡ଼ିଶାର କଂଗ୍ରେସ ଲୋକ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଯିବେ। ଅଖିଳ ଭାରତୀୟ କଂଗ୍ରେସ ସଭାପତି ଏବଂ ରାହୁଲଜୀ, ସୋନିଆଜୀ, ପ୍ରିୟଙ୍କାଜୀକି ସମସ୍ତେ ଭେଟିବେ, ଏ କଥାକୁ ଅବଗତ କରିବେ। ଏଠି ଯେଉଁ 9ରୁ 90 ସ୍ୱପ୍ନ ଦେଖିକି ଆମମାନଙ୍କୁ ଭୁଆଁ ଭିତରେ ରଖୁଛନ୍ତି, ଅନ୍ଧାର ଭିତରେ ରଖୁଛନ୍ତି। ଜଣେ ପୂର୍ବତନ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତିଙ୍କ ପ୍ରତି ଯେଉଁଭଳିଆ ଅତ୍ୟାଚାର କାଲି କରାଯାଇଛି, ତାକୁ କେବେ ମଧ୍ୟ ଛାଡ଼ିବାକୁ ଆମେ ଦେବୁନୁ। ଏବଂ ଦୁଇ ଦୁଇ ଜଣ ବିଧାୟକ, ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର କରାଯାଇଛି, ତାକୁ ମଧ୍ୟ ଆମେମାନେ ଛାଡ଼ିବୁନୁ ଏବଂ ଆଗାମୀ ଦିନରେ ଆକୁ ବ୍ୟାପକ ରୂପ ନେବ ଏବଂ କଂଗ୍ରେସ ଲୋକମାନେ ମଧ୍ୟ ଆକୁ ପ୍ରତିବାଦ ରୂପରେ ଦିଲ୍ଲୀ ଯାଇକି ପହଞ୍ଚିବେ।